ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ମୁଁ ଚନ୍ଦନ ମହାପାତ୍ର ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖିବାକୁ ଯାଉଛୁ, ଯେଉଁଟାକି ଆପଣ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେବେ। ସରକାରଙ୍କ ଯୋଜନାକୁ କିପରି ଲୋକ ନେତା ମନ୍ତ୍ରୀମାନେ କାର୍ଯ୍ୟକଳାପ କରୁଛନ୍ତି, ତାର ଏକ ନିଚ୍ଛକ ପ୍ରମାଣ ଆପଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସୁନିତା ପଞ୍ଚାୟତର ପୂର୍ବ ଶୂନୀତି ମୁଖ୍ୟ ନଦୀ ବନ୍ଧରେ ହୋଇଥିବା ସୁଇଚ୍ ଗେଟ୍କୁ ନିମ୍ନମାନର କାମ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି।
ଆଚ୍ଛା, ଏଇଟା ଗାଁ ଲୋକ କିଛି ବନ୍ଦ କରିଛନ୍ତି କି?
ହଁ, ଗାଁ ଲୋକ ବି ବନ୍ଦ କରିଛି, ମୁଁ ବନ୍ଦ କରିଛି।
ଗାଁ ଲୋକ ବନ୍ଦ। କ'ଣ ପାଇଁ ବନ୍ଦ କରିଛନ୍ତି?
ସାର୍, କାମଟା ଯେଉଁ ଆକାର ହେବା କଥା ସେ ଆକାର କାମ ହେଇନି। ସେଇଥିପାଇଁ ମୁଁ କାଲି ଆସିଲି। କାଲି ଆସିକି ପହଞ୍ଚିଲା ବେଳକୁ ତାଙ୍କ ମିସ୍ତ୍ରୀ କହିଲି ଯେ ଏଇଟା କେତେ ମିଟର କାମ ହେଉଛି? କହିଲା 6 ମିଟର କାମ ହେଉଛି। ମୁଁ କହିଲି ଢଳେଇ କେତେ ମିଟର ହେଉଛି? ନା 3 ମିଟର ହେଉଛି। ତାପରେ ମୁଁ ପଚାରିଲି, ତାଙ୍କ ଯେଉଁ ସୁପରଭାଇଜର ପଚାରିଲି, ସିଏ କହିଲା ନା 5 ମିଟର ଢଳେଇ ହେଉଛି। ତାପରେ ଯେତେବେଳେ ପୁରାପୁରି ଚେକ୍ କଲି, ଆଜି ସକାଳୁ ଯେତେବେଳେ ଚେକ୍ କଲି, ତ 3ଟାରେ ମାନେ ଯେଉଁଟା 5ଟା 6ଟା ସିମେଣ୍ଟ ଯିବା କଥା, ସେଇଟା 3ଟା ସିମେଣ୍ଟରେ ପୁଆଇ ଦେଉଥିଲା। ମୁଁ କହିଲି ଟେନି ପାଇଁ ଯେଉଁଟା 3ଟା ଯିବା କଥା, ସେଇଟା 2ଟା ଦେଇଛି। 2ଟା ଦେବାରୁ ସେଇଥିପାଇଁ କମ୍ ଯାଉଛି। ତାପରେ ଯେଉଁଟା ମାନେ 15 ଇଞ୍ଚରେ ଯିବା କଥା, ସେଇଟା 12 ଇଞ୍ଚରେ ଦେଉଛି। ସେଇଥିପାଇଁ ଆଜ୍ଞା ସାର୍ କାମ ଖରାପ ହେଇଛି।
ତମ ନାଁ କ'ଣ?
ବାବୁ।
ଆଚ୍ଛା, କାମ କାହିଁ ବନ୍ଦ କରୁଛ?
କାମ ଏଇ ଠିକ୍ ଢଙ୍ଗରେ ହେଉନି ବୋଲି ତାକୁ ବନ୍ଦ କରାହେଇଛି। ଆଉ ତାପରେ ସେ ଟେନି ଫେନି ସବୁ 2 ମିଟର ଟେନି ଦେଇକିନା କାମ କରୁଛି। ତାକୁ ଫାଷ୍ଟ ଦିନ ଯେତେବେଳେ କାମ ହେଲା, ମୁଁ ଆସିକି ନିଜେ କହିଲୁ ଯେ 6 ମିଟର ଟେନିକୁ 6 ମିଟର ଟେନି ଦିଅ। ସେ 6 ମିଟର ଟେନି ବିଟା ଦେଉନି, 2 ମିଟରରେ କାମ ଚାଲିଛି।
କାମ ଯେହେତୁ ଭଲ ନ ହେଉଛି ବୋଲି ଆପଣ ଯିଏ ଏଠି କଣ୍ଟ୍ରାକ୍ଟ ନେଇଛନ୍ତି, ତାଙ୍କ ସହିତ ପରାମର୍ଶ କରିଥିଲେ?
ନାଇଁ ସାର୍।
କାହିଁକି ତାଙ୍କ ସହିତ କଥାବାର୍ତ୍ତା ହେଲେନି, ତାଙ୍କୁ ଡାକିଲେନି, କାମ ଆଜ୍ଞା ଠିକ୍ ହେଉନି, ଆପଣ ଠିକ୍ ଢଙ୍ଗରେ କାର୍ଯ୍ୟ କରନ୍ତୁ, କାହିଁକି ପଚାରିଲେନି ତାଙ୍କୁ?
ସେଇଠୁ ତାପରେ କାମ ଯେତେବେଳେ ହେଲା, ହଁ, ତାକୁ କୁହା ହେଲା, ତାପରେ କଥା ମାନିଲାନି। ସେଇଠୁ ତାପରେ ଗାଁ ଲୋକକୁ ଡାକିକି ସିନା ଏଇ କାମକୁ ବନ୍ଦ କରାହେଲା। ଆଉ
ତମେ କ'ଣ କାମ ଏମିତି ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି?
ନା, କାମ କମ୍ପ୍ଲେନ୍ କ'ଣ, ସେ ସେପଟ ଯେଉଁ ପଙ୍କଟା ଥିଲା, ସେ ଗୋଟାଏ ଟେନି ଦେଇନାହାନ୍ତି। ଗୋଟାଏ ଟେନି, ଦୁଇ ଦୁଇଟା ଟେନି ଦିଆହେଉଛି। 2 ମିଟର ଟେନି 4 ମିଟର ଦିଆହେଉଛି। ସେ ପଙ୍କରେ ଥିଲା। ସେମାନେ ଆସି କମ୍ପ୍ଲେନ୍ କଲା ପରେ ତିନି ତିନିଟା ଟେନି ନେଇକି କାମ ହେଉଛି।
ଆଚ୍ଛା, ଏ ଯେଉଁ ଢଳେଇ ହେଇକି ମସଲା ପଡ଼ିବା ପୂର୍ବରୁ ପାଉଡ଼ର ପଶୁଛି, କ'ଣ ପାଇଁ ପଶୁଛି?
ପାଉଡ଼ରଟା ସେ ପାଣି ଯେଉଁ ବାଲିଟା ପଡ଼ୁଛି ତ, ସେ ପାଉଡ଼ର କାଟିବା ପାଇଁ ୱାଶ୍ କରାଯାଉଛି। ଭେଣ୍ଡର।
ଆଚ୍ଛା, ଭେଣ୍ଡର ନେସ୍ ପଡ଼ୁଛି।
ପାଣିରେ ଗୋଳା ହେଉଛି।
ଆଚ୍ଛା, ଗୋଳା ହେଉଛି। ଯେଉଁ ମସଲାଟା ପଡ଼ୁଛି, ମସଲାଟା ଯେଉଁ 6 ଫୁଟ ତମର କେତେ ଅଛି?
6 ମିଟର।
6 ମିଟର, 6 ମିଟର ମସଲା ପଶୁଛି କି?
6 ମିଟର ମସଲା ପଡ଼ୁଛି, 5 ମିଟର ମସଲା ପଡ଼ୁଛି। ଆମର ଅଛି 5 ମିଟର। ଉପରୁ ଯେଉଁ ଆମର ବକ୍ସଟା ହେବ ଜାଲି, ତା ଭିତରେ ପଥର ଦିଆହେବ, ତାପରେ ବକ୍ସ ଜାଲି ବନ୍ଧା ହେଇ ଢଳେଇ ପଡ଼ିବ। ସେ ଯେଉଁ ପାଇଁ ତାର ମିଟରରେ କମ୍ ଦିଆହେଉଛି।
ଆଚ୍ଛା, ମସଲା ଭାଗ କେତେ ଦେଉଛ?
ଭାଗ 4 6 1 ଭାଗ ଦିଆହେଉଛି। ଗୋଟିଏ ସିମେଣ୍ଟ, 4 କଡ଼େଇ ବାଲି, 4 6 କଡ଼େଇ ଗୋଡ଼ି।
ତୁମ ଘର କେଉଁଠି?
ନନ୍ତା।
ବାଲି ନନ୍ତାରେ। କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ବୁଲୁ ବାବୁ ଅଛନ୍ତି, ଆଉ ଏ ଯେଉଁ ଦୁଲାଲଟା ପୁଅ।
ଦୁଲାଲ?
ରାମନଗର।
ଆଚ୍ଛା, ମିସ୍ତ୍ରୀ କିଏ? ତମେ କାମ କରୁଛ? କ'ଣ କେତେ ଭାଗ ଦେଉଛ? ହାଁ?
ଜୋର
1 2 3। ପାଉଡ଼ର ତା ଭିତରେ କ'ଣ ପାଇଁ ପଶୁଛି? 6 ମିଟର ଯେଉଁ ଖାଲ, ତା ଭିତରେ କ'ଣ ସମ୍ପୂର୍ଣ୍ଣ ଆମର ମସଲା ପଶୁଛି ନା ପାଉଡ଼ର କିଛି ପଡ଼ିକି ପଶୁଛି ତାପରେ ମସଲା ପଶୁଛି?
ସେ ଆମେ ତିନିଟା ଲେଖା ଦେଉଛୁ। ଯେଉଁ ପଙ୍କରେ ମାନେ ଟିକେ ହାଇଟ୍ କଲା ବେଳକୁ ଆମେ ପଙ୍କରେ ତ ପଛ ତଳେ ଯାଉଛି, ସେ ହାଇଟ୍ କଲା ବେଳକୁ ସେ ପାଣି ଗୁଡ଼ା ବାହାରି ଯାଉଛି, ସିମେଣ୍ଟ ପାଣି। ସେ ଯୋଗୁଁ ଦୁଇଟା ଦେଇକି ପୁରା ତଳକୁ ଲଗେଇ ଦେଉ।
ଆଚ୍ଛା, ଏଇ ବାବୁ ଜଣେ ପାଇଲିଂ ମିସ୍ତ୍ରୀ, ସେ କାହିଁକି ଆଜି କମ୍ପ୍ଲେନ୍ କରୁଛନ୍ତି ଯେ ଭୁଲ କରୁଛ ବୋଲି?
ନାଇଁ ସାର୍, ଭୁଲ ନାହିଁ। ଏପଟ କେବଳ ଆମେ ଉପର ଗୁଡ଼ା ଯେଉଁଗୁଡ଼ା ଉଞ୍ଚା ଜାଗା ଗୁଡ଼ା ଆମେ ତିନିଟା ଲେଖା ସବୁ ଦେଇଦେଇଛୁ। ସେଇ ଲାଷ୍ଟ ଖାଲ କେଇଟା ଦୁଇଟା ଥିଲା, ସେଠି ଆମେ ଦୁଇଟା ପାଇପ୍ ଦେଇଦେଇଛୁ।
ଯଦି ଏଇଟା ଯାଞ୍ଚ ହୁଏ, ପୁଣି ଖୋଳା ହୁଏ, ଯଦି ଭୁଲ ବାହାରିବ କ'ଣ କରାଯିବ?
ବାହାରିବ ନାହିଁ।
ସିଓର?
କାହିଁକିନା ମସଲା ବି ଆମେ ସେଇ ହିସାବରେ ଦେଇଦେଇଛୁ, କୌଣସି ଅସୁବିଧା ହେବନି ବୋଲି ଭାବୁଛୁ।
ଆଚ୍ଛା, ଠିକ୍ ଅଛି।
ସ୍ଥାନୀୟ ବାସିନ୍ଦା ଜିଲ୍ଲା ଓ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛନ୍ତି।
କରାଯାଇଥିବା କାମକୁ ତଦାରଖ କରି ଭଲ ଭାବରେ କାମଟିକୁ କରାଯାଉ ବୋଲି ଭାରତୀୟ ମାନବାଧିକାର ପରିଷଦର ସଦସ୍ୟମାନେ ମତ ରଖିଛନ୍ତି।
କାମ କରୁଛ? କ'ଣ କେତେ ଭାଗ ଦଉଛ? 1, 2, 3। ପାଉଡର ତା ଭିତରେ କ'ଣ ପାଇଁ ପଶୁଛି?
ଯଦି କାମଟିକୁ ଯାଞ୍ଚ ନକରି ସଠିକ୍ ଭାବରେ ନ କରାଯାଏ, ଭାରତୀୟ ମାନବାଧିକାର ପରିଷଦ ସଦସ୍ୟ ଏବଂ ଗ୍ରାମବାସୀମାନେ ମିଶି ଆମରଣ ଅନଶନ କରିବେ ବୋଲି ପରିଷଦ ସଦସ୍ୟମାନେ ମତ ଦେଇଛନ୍ତି।
6 ମିଟର ଯେଉଁ ଖାଲ, ତା ଭିତରେ କ'ଣ ସମ୍ପୂର୍ଣ୍ଣ ଆମର ମସଲା ପଶୁଛି ନା ପାଉଡର କିଛି ପଡ଼ିକି ପଶୁଛି, ତାପରେ ମସଲା ପଶୁଛି?
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
କଲା ବେଳକୁ ଆମେ ପଙ୍କରେ ତ ପଛ ତଳେ ଯାଉଛି,